ପିଲାମାନେ, ଆଜିର ଭିଡ଼ିଓରେ ଆମେ ସେଣ୍ଟେନ୍ସ ଗଠନ ଶିଖିବା, ମାନେ ବାକ୍ୟ କେମିତି ଗଠନ କରାଯାଏ। ଦେଖନ୍ତୁ ପିଲାମାନେ, ବାକ୍ୟ ଆପଣଙ୍କର ସ୍ମଲ୍ ସେଣ୍ଟେନ୍ସ ହଉ କିମ୍ବା ବିଗ୍ ସେଣ୍ଟେନ୍ସ ହଉ। ସ୍ମଲ୍ ସେଣ୍ଟେନ୍ସ ମାନେ ଯେଉଁଥିରେ କି ଆପଣଙ୍କର 3 ଟୁ 5 ୱାର୍ଡସ୍ ଥିବ, ମାନେ 3ରୁ 5ଟା ଶବ୍ଦ ଥିବ, କିମ୍ବା ବଡ଼ ବଡ଼ ସେଣ୍ଟେନ୍ସ ହେଇପାରେ ଯେଉଁଥିରେ କି ଆପଣମାନଙ୍କୁ 10ରୁ 15 ୱାର୍ଡସ୍ ଥିବ। ସେଣ୍ଟେନ୍ସ ଯାହା ବି ହେଉନା କାହିଁକି, ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି correct arrangement of this words। ମାନେ ଆପଣଙ୍କ ସେଣ୍ଟେନ୍ସରେ ଯାହା ବି ୱାର୍ଡସ୍ ଥିବ, ଯାହା ବି ଶବ୍ଦ ଥିବ, ତାକୁ ଯଦି ଆପଣ କରେକ୍ଟଲି ଅର୍ଡରରେ ଆରେଞ୍ଜ ନ କରିବେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ମିନିଂଫୁଲ୍ ହବନି। ବୁଝିପାରୁଛନ୍ତି? ଆଉ ଯେତେବେଳେ ମିନିଂଫୁଲ୍ ହବନି, ତାକୁ ଗୋଟେ ଆମେ ସେଣ୍ଟେନ୍ସ ବୋଲି କହିବାନି। ସୋ ଏଇଟା ହେଉଛି ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସବଜେକ୍ଟ ଭର୍ବର ଆରେଞ୍ଜମେଣ୍ଟ। ଯଦି ସବଜେକ୍ଟ ପାଖରେ ଠିକ୍ ଭର୍ବ ଆପଣ ଆରେଞ୍ଜ ନ କରିବେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ଏକଦମ ରଙ୍ଗ ହେଇଯିବ। ସୋ ଏବେ ଦେଖିବା, କିଛି ଏକ୍ଜାମ୍ପଲ୍ସ ନେବା, ସର୍ଟ ଏକ୍ଜାମ୍ପଲରୁ ନେଇକି ବିଗ୍ ଏକ୍ଜାମ୍ପଲ ପର୍ଯ୍ୟନ୍ତ କେମିତି ସେଣ୍ଟେନ୍ସ ଗଠନ ହେଉଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଆମର ଫର୍ଷ୍ଟ ଏକ୍ଜାମ୍ପଲ ହେଉଛି ମୁଁ କିଛି ପିଇଲି। ଦେଖନ୍ତୁ, ଏଥିରେ ଜମା ତିନୋଟି ୱାର୍ଡସ୍ ରହିଛି। କ'ଣ ରହିଛି ନା ମୁଁ, ଆଉ ଗୋଟେ ହେଉଛି କିଛି, ପିଇଲି। ବହୁତ ପିଲା ଥାଆନ୍ତି, କେମିତି ଲେଖନ୍ତି ମୁଁ କହି ରଖୁଛି ଆପଣମାନଙ୍କୁ। ଆଇ, ମୋର ଇଂଲିଶ ଲେଖିଦିଅନ୍ତି ଆଇ। ତାପରେ ଆଇ ପାଖରେ ସେମାନେ ଭାବନ୍ତି ଯେ ଆଇ ପାଖରେ ତ ଆମ୍ ୟୁଜ୍ ହୁଏ, ଆମ୍ ଲେଖିଦେବା। ତାପରେ କିଛିର ଇଂଲିଶ ସେମାନେ ଲେଖନ୍ତି ସମ୍। ଆଉ ପିଇଲି, ସେମାନେ ଭାବନ୍ତି କି ପିଇବାର ଇଂଲିଶ ହେଉଛି ଡ୍ରିଙ୍କ, ତ ଲେଖିଦିଅନ୍ତି ଡ୍ରିଙ୍କ। ଆଉ କିଛି ପିଲା ଥାଆନ୍ତି ଟିକେ ତାଙ୍କଠାରୁ ଉନ୍ନତ ମାନର, ତ ସେମାନେ କ'ଣ ଲେଖନ୍ତି ନା ମୁଁ, ଆଇ, ପିଇଲି, ସିଏ ଭାବନ୍ତି କି ତାପରେ ଆମେ ଭର୍ବ ୟୁଜ୍ କରିବା, ଡ୍ରିଙ୍କ ଲେଖିଦିଅନ୍ତି, ତାପରେ ସମଥିଙ୍ଗ। ସୋ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଏଇ ଦୁଇଟା ଭିତରୁ କୌଣସି ବି ସେଣ୍ଟେନ୍ସ ଠିକ୍ ନାହିଁ। ଦୁଇଟା ଯାକ ସେଣ୍ଟେନ୍ସ ଆପଣଙ୍କର ରଙ୍ଗ ଅଟେ। ଆପଣଙ୍କୁ ସେଣ୍ଟେନ୍ସ ପ୍ରଥମେ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ସେଟା କୋଉ ଟାଇପ୍ର ସେଣ୍ଟେନ୍ସ, ସେଥିରେ କାମ ହେଉଛି ନା ନାହିଁ। ଦେଖନ୍ତୁ, ଏଥିରେ କିଛି କାମ ହେଉଛି, ତାମାନେ ଏଇଟା ଗୋଟେ ଟେନ୍ସ ରିଲେଟେଡ୍ ସେଣ୍ଟେନ୍ସ। ଯଦି ଟେନ୍ସ ରିଲେଟେଡ୍ ସେଣ୍ଟେନ୍ସ, ତ ଆପଣଙ୍କୁ ନୋଟିସ୍ କରିବାକୁ ପଡ଼ିବ ଯେ ଏଇଟା କୋଉ ଟାଇପ୍ର ଟେନ୍ସ। ବୁଝିପାରୁଛନ୍ତି? ସୋ ଏଇଟା ପିଇଲି ମାନେ କିଛି କାମ କଲି ସେନ୍ସ ଆସୁଛି, ମାନେ ଏଇଟା ପାଷ୍ଟ ଇଣ୍ଡେଫିନାଇଟ୍। ସେଇଥିପାଇଁ ତ ମୁଁ ଆପଣମାନଙ୍କ ପାଇଁ 40+ ଭିଡ଼ିଓସ୍ ବନେଇଛି ଟେନ୍ସ ଉପରେ। ଓକେ, ସୋ ଏଇଟା ପାଷ୍ଟ ଇଣ୍ଡେଫିନାଇଟ୍ର ଷ୍ଟ୍ରକ୍ଚର ଆମର କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବର second form plus object plus other word. Okay, so subject plus ଭର୍ବର second form plus object, ଏତିକି ଯାକେ ଯଦି ଆପଣ ଲେଖିଦେଉଛନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ 70% କରେକ୍ଟ ହେଇଯିବ। ବୁଝିପାରୁଛନ୍ତି? ସୋ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଲେଖିବା? ଆମେ ଲେଖିବା ମୋର ଇଂଲିଶ I, I ହେଲା ଏଠି ସବଜେକ୍ଟ, ତାପରେ ଆମର ଭର୍ବ ଆସିବ, ଭର୍ବର ସେକେଣ୍ଡ ଫର୍ମ, ଡ୍ରିଙ୍କର ସେକେଣ୍ଡ ଫର୍ମ ଆମେ ଲେଖିବା ଡ୍ରାଙ୍କ ସମଥିଙ୍ଗ। ଓକେ, କିଛି ପାଇଁ ଆମେ ଲେଖିବା ସମଥିଙ୍ଗ। ସୋ ଆମର ସେଣ୍ଟେନ୍ସ ହେଇଯିବ I drank something। ମୁଁ କିଛି ପିଇଲି, I drank something। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୋ ମା କାଲି ରାତିରେ କିଛି ଖାଇନଥିଲେ। ମୋ ମା କାଲି ରାତିରେ କିଛି ଖାଇନଥିଲେ। ବହୁତ ପିଲା ଭାବନ୍ତି, ଆଚ୍ଛା, କିଛି ଖାଇନଥିଲେ, ଏବେ ବୁଝିଗଲୁ ମ୍ୟାଡ଼ାମ, ଉପରେ ତ କହିକି ଆସିଲେ ସମଥିଙ୍ଗ ମାନେ କିଛି, ଆଉ ଏଠି କିଛି ଖାଇନଥିଲେ ମାନେ ନଥିଙ୍ଗ ୟୁଜ୍ କରିଦେବା। ସୋ କେତେ ଜଣ ପିଲା ଥାଆନ୍ତି, ଲେଖନ୍ତି "My mother was not eat nothing yesterday night." Okay, so ଏମିତି କେବେ ବି ଲେଖାଯାଏ ନାହିଁ। କାହିଁକି ଲେଖାଯାଏ ନାହିଁ? ଆପଣମାନଙ୍କ ଭିତରୁ ବହୁତ ଭାବୁଥିବେ, ମ୍ୟାଡ଼ାମ, ଏଟା ତ ଠିକ୍ ଅଛି, ୱାଜ୍ ପରେ ନଟ୍ ଲାଗିଛି, ପୁଣି ସବୁ ତ ଠିକ୍ ଠାକ୍ ଅଛି, ୟେଷ୍ଟରଡେ ନାଇଟ୍ ଲେଖା ହେଇଛି, ରଙ୍ଗ କାହିଁ କହୁଛନ୍ତି? ଦେଖନ୍ତୁ ପିଲାମାନେ, ଭଲ ଭାବରେ ନୋଟିସ୍ କରନ୍ତୁ, ୱାଜ୍ ପରେ କେବେ ବି ନଟ୍ ଆମେ ୟୁଜ୍ କରିନଥାଉ। ତା ସହିତ ନଟ୍ ଅଛି, ନଥିଙ୍ଗ ଅଛି, ଦିଟା ନେଗେଟିଭ ଗୋଟେ ସେଣ୍ଟେନ୍ସରେ କେବେ ହେଲେ ଆସିନଥାଏ। ବୁଝିପାରୁଛନ୍ତି ତ? ଆପଣ କେମିତି ଲେଖିବେ ତାହେଲେ? ଦେଖନ୍ତୁ, ଏଇଟା ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି, ତ ପାଷ୍ଟ ଇଣ୍ଡେଫିନେଟ୍ରେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ did. Did ପରେ ଆପଣ ନଟ୍ ଲେଖିବେ। ବୁଝିପାରୁଛନ୍ତି? ସୋ ଆପଣ ଲେଖିବେ ମାଇ ମଦର did not, ତାପରେ verb first form. Did use କରିବେ ମାନେ verb first form. Okay, so did not eat। ଦେଖନ୍ତୁ, ମୁଁ ଏଠି not use କରିଦେଲି, ସେଥିପାଇଁ ମୁଁ ଆଉ ନଥିଙ୍ଗ ଲେଖିବିନି। ମୁଁ କ'ଣ ଲେଖିବି? ଏନିଥିଙ୍ଗ। ଏନିଥିଙ୍ଗ ଗତକାଲି, ୟଷ୍ଟରଡେ ନାଇଟ୍, ଗତକାଲି ରାତିରେ, ୟଷ୍ଟରଡେ ନାଇଟ୍। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା "My mother did not eat anything yesterday night." Or you can say like this, ଆପଣ ଏମିତି ମଧ୍ୟ କହିପାରିବେ, "My mother ate nothing last night." "My mother ate nothing last night." ଏମିତି ମଧ୍ୟ ଆପଣ କହିପାରିବେ, ମାନେ ମୋ ମା କିଛି ଖାଇ ନଥିଲେ ଗତକାଲି ରାତିରେ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆକାଶ, ଯିଏ ମୋ କ୍ଲାସରେ ପଢ଼େ, ମୋ ସାଙ୍ଗ ଅଟେ।
ଦେଖନ୍ତୁ, ମୁଁ ଗୋଟେ କାହା ବିଷୟରେ ଇନଫର୍ମେସନ ଆପଣଙ୍କୁ ଦଉଛି ଯେ ଆକାଶ ଯିଏକି ମୋ କ୍ଲାସରେ ପଢେ, ସେ ମୋ ସାଙ୍ଗ ଅଟେ। ବୁଝିପାରୁଛନ୍ତି ତ? ଦେଖନ୍ତୁ, ମୁଁ ଲେଖିବି ସେଣ୍ଟେନ୍ସକୁ କେମିତି। ମୁଁ ପ୍ରଥମେ ଲେଖିବି ଆକାଶ ଯିଏ। ଯିଏ ମାନେ କାହା ପାଇଁ କହୁଛି ମୁଁ? ଆକାଶ ପାଇଁ କହୁଛି। ତ ସେଥିପାଇଁ ଆମକୁ ରିଲେଟିଭ ପ୍ରୋନାଉନ ଏଠି ୟୁଜ୍ କରିବାକୁ ପଡିବ, ହୁ। ଓକେ, ହୁ ମାନେ ଆକାଶ। ଆକାଶ ହୁ ପଢେ। ପଢେର ଇଂଲିଶ ହଉଛି ରିଡ୍ସ, କାହିଁକି ନା ଏଇଟା ଇଣ୍ଡେଫିନେଟ୍ରେ ଅଛି, present indefinite. Okay, so Akash who reads, କୋଉଠି ପଢେ? ଇନ୍ my class. କ'ଣ? Is my friend. ବୁଝିପାରୁଛନ୍ତି? ମୋର ସାଙ୍ଗ। ସୋ ଆମେ ସେଣ୍ଟେନ୍ସ କହିବା, Akash who reads in my class is my friend. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଏଇଟା ଟିକେ ଲମ୍ବା ସେଣ୍ଟେନ୍ସ ଅଛି, ଯୋଉଥିରେ ପିଲାମାନେ ବହୁତ ମିଷ୍ଟେକ୍ କରିଥାନ୍ତି। ସୋ ଆପଣମାନେ ଭଲ ଭାବରେ ନୋଟିସ୍ କରନ୍ତୁ। ମୁଁ 3 ଦିନ ଧରି ତୁମକୁ କଲ୍ କରି ଆସୁଛି, କିନ୍ତୁ ତୁମେ ଜବାବ ଦେଉନାହ। ଏଇଭଳିଆ ସେଣ୍ଟେନ୍ସ ଆମେ ଡେ ଟୁ ଡେ ଲାଇଫରେ ବହୁତ ମାତ୍ରାରେ ୟୁଜ୍ କରିଥାଉ। ସୋ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଦେଖନ୍ତୁ ପିଲାମାନେ, ଯଦି କୌଣସି ଟାଇମ୍ରୁ କାମ କଣ୍ଟିନ୍ୟୁଅସ୍ ହେଉଛି କିମ୍ବା ଅତୀତରେ ହେଉଥିଲା, ତ ସେଇଭଳିଆ ସେନ୍ସରେ ଆପଣଙ୍କୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ୟୁଜ୍ କରିବାକୁ ପଡ଼ିବ। ଯେହେତୁ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଅଛି, ଏଇଟା ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହିସାବରେ ଲେଖିବା। ସୋ ରୁଲ୍ କ'ଣ ରହିଯିବ, ଟିକେ ନୋଟିସ୍ କରିନିଅନ୍ତୁ। ରୁଲ୍ରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଜ୍, have been, ତାପରେ ଭର୍ବ ଯାହା ଆସିବ ତାର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍, ତାପରେ ଯାହା ଆପଣଙ୍କର ଟାଇମ୍ ମେନସନ୍ କରାଯାଇଥିବ ତାକୁ ସିନ୍ସ କିମ୍ବା ଫର୍ ଲଗେଇକି ଲେଖିବେ। ବାକି ଯଦି ଆପଣଙ୍କର ସେଣ୍ଟେନ୍ସ ଆଉ କିଛି ପାର୍ଟ ଅଛି, ତାକୁ ଲେଖିନେବେ। ଓକେ, ସୋ ଆମେ ଏ ସେଣ୍ଟେନ୍ସକୁ କେମିତି ଲେଖିବା ଦେଖନ୍ତୁ। ପ୍ରଥମେ ଆମେ ଏତିକି ପାର୍ଟ ଟ୍ରାନ୍ସଲେଟ୍ କରିବା। ମୁଁ 3 ଦିନ ଧରି ତୁମକୁ କଲ୍ କରି ଆସୁଛି, ଯୋଉଟାକି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ରହିବ। ସୋ ଆମର ରୁଲ୍ ହିସାବରେ ଆମର ସେଣ୍ଟେନ୍ସ କ'ଣ ହବ ନା, I have been calling you. I have been calling you, ମୁଁ କଲ୍ କରି ଆସୁଛି। କେତେ ଦିନ ଧରି ନା 3 ଦିନ ଧରି। ସୋ 3 ଦିନ ଧରି ଗୋଟେ ସମୟ ଅବଧି, ତ ଆମେ ୟୁଜ୍ କରିବା for. For 3 days. I have been calling you for 3 days. ତାପରେ ରେଷ୍ଟ ପାର୍ଟ ଯାହା ରହିଲା, ତାକୁ ଆମେ ଟେନ୍ସ ଆକର୍ଡିଂ ଲେଖିନେବା। କିନ୍ତୁ ତୁମେ ଜବାବ ଦେଉନାହଁ, ଏତିକି ତ ଆମର ରେଷ୍ଟ ରହିଲା। ସୋ କିନ୍ତୁ ମାନେ ବଟ୍, ତୁମେ ଜବାବ ଦେଉନାହ, you are not replying me. You are not replying me. ବୁଝିପାରୁଛନ୍ତି? ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କେମିତି ଅତି ସହଜରେ ଟ୍ରାନ୍ସଲେଟ୍ ହେଇଗଲା, ପିଲାମାନେ ନୋଟିସ୍ କରୁଛନ୍ତି? I have been calling you for 3 days, but you are not replying me. Clear? So ପିଲାମାନେ, ଇଏ ଥିଲା କିଛି ସେଣ୍ଟେନ୍ସେସ୍, ଯାହାକୁ ଆପଣ ଇଂଲିଶରେ କେମିତି ଅତି ସହଜରେ ଟ୍ରାନ୍ସଲେଟ୍ କରିପାରିବେ, କେମିତି ଆରେଞ୍ଜମେଣ୍ଟ କେମିତି କରିବେ, ସେସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହି ରଖିଲି। ସୋ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି କହିପାରିବିନି କିମ୍ବା ଆପଣମାନେ ଗୋଟିଏ ଭିଡ଼ିଓରେ ସବୁ କିଛି ଶିଖିପାରିବେନି। ସୋ ଆର ଯଦି ନେକ୍ସଟ ପାର୍ଟ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ ଯେ ନେକ୍ସଟ ପାର୍ଟ ମ୍ୟାଡ଼ାମ୍ ଆଣନ୍ତୁ, ତ ମୁଁ ବହୁତ ଜଲ୍ଦି ନେକ୍ସଟ ପାର୍ଟ ଆର ନେଇକି ଆସିବି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.